ପ୍ରବାସୀ ଓଡ଼ିଆମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ସମୟରେ ସେ କହିଥିଲେ, 6 ମାସରେ ଦୁବାଇକୁ ବିମାନ ଚଳାଚଳ ଦୈନିକ ହେବାର ଯୋଜନା ରହିଛି।
ଅଛି। ଯେତେବେଳେ ଆମେ ଓଡ଼ିଶା ଯାଉଛୁ, ତ ଆମେ ସିଏମ୍କୁ ଦେଖିପାରିବା?
ସେଭଳି ଆବୁଧାବିକୁ ବିମାନ ଚଳାଚଳ ନେଇ ରାଜ୍ୟ ସରକାର ବିଚାର କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
Any time, please come to Naveen Nivas, you can meet Honorable CM.
ଏଥିସହିତ ଭି.କେ. Pandian ମୁଖ୍ୟମନ୍ତ୍ରୀଙ୍କର କିଛି ଅକୁହା କଥା ବଖାଣିଥିଲେ।
He is so happy to meet children.
22 ବର୍ଷରେ Odisha ପ୍ରତି ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ବିଷୟରେ କହିଥିଲେ।
He is so, so happy to meet children.
ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସଭାକୁ ବିଳମ୍ବରେ ପହଞ୍ଚି ନାହାନ୍ତି।
He gets inspired by children. I'll tell you one anecdote for you.
ସମୟାନୁବର୍ତ୍ତିତାକୁ ସେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ବୋଲି ସେ କହିଥିଲେ।
Children, ପିଲାମାନେ ସମସ୍ତ ଶୁଣିବାର ଅଛି ଏଇଟା ଆପଣମାନଙ୍କ ପାଇଁ।
ପ୍ରବାସୀ ଭାରତୀୟଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ 5ଟି ସଚିବ।
ସେ ଏବେ 22 ଆଇନଷ୍ଟିନ୍ ଅଛନ୍ତି ନା, ଆଲବର୍ଟ ଆଇନଷ୍ଟିନ୍, ସେ ମହାତ୍ମା ଗାନ୍ଧୀ ଉପରେ ଗୋଟେ କୋଟ୍ କହିଲେ। ସେ କହିଲେ, ପରବର୍ତ୍ତୀ ପିଢ଼ି, the future generations will refuse to believe that a person like him walked in blood and skin in the world. ପରବର୍ତ୍ତୀ ପିଢ଼ି ବିଶ୍ୱାସ କରିବେ ନାହିଁ ମହାତ୍ମା ଗାନ୍ଧୀ ଭଳିଆ ଲୋକ ଜଣେ ହ୍ୟୁମାନ ଫର୍ମରେ ଚାଲୁଥିଲେ। If I have to fit that anecdote, I will fit it to Sri Naveen Patnaik. ତ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି, ସ୍ୱର୍ଗଦ୍ୱାରର ପ୍ଲାନ୍। ଅନ୍ୟ ହାଇଦ୍ରାବାଦରେ କେମିତି ହେଇଛି, ଅନ୍ୟ ଜାଗାରେ କେମିତି ଇଏ ବରିଆଲ ଗ୍ରାଉଣ୍ଡ ସବୁ ହେଇଛି, ସେଇଟାକୁ ଦେଖିକି ସ୍ୱର୍ଗଦ୍ୱାରର ପ୍ଲାନ୍ ନେଇକି ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସାର୍, ଏଇଠି ବିଲ୍ଡିଂ ଅଛି, ଏଇଟାକୁ ଭାଙ୍ଗିବାକୁ ପଡ଼ିବ, ଏଇଠି କିଛି ଜମି କିଣିବାକୁ ପଡ଼ିବ, ଏଇଠି ଟିକେ ଡ୍ରେନ୍କୁ ଡାଇଭର୍ଟ, ଏମିତି ସବୁ କହିଲି। କହିଲା ପରେ ସାର୍ ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କାର୍ନରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। Please listen to this. ଏଇ ଜାଗାରେ କାର୍ନରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସେଇଟା ସାର୍ ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ। ତାପରେ ମୋତେ କହିଲେ, ସେ ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।